ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମଙ୍ଗଳବାର ଧର୍ମଶାଳା ମହାବିଦ୍ୟାଳୟ ଓ ଧର୍ମଶାଳା ମହିଳା ମହାବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ଚାଲିଥିବା ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିବା ସହ ଉଭୟ କଲେଜ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ପୁରାତନ ବିଦ୍ୟାଳୟ ବାଣୀପୀଠ ପରିଦର୍ଶନରେ ଯାଇ 5T ଅଧୀନରେ ଚାଲିଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଦ୍ୟାଳୟ କମିଟି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଅନ୍ୟପଟେ ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁପୁର ଉଚ୍ଚ ବିଦ୍ୟାଳୟ, କଲଣ ଏବଂ କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟ, କୋଳଥଳ ଅଞ୍ଚଳ ଯାଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ବିଧାୟକ। ପିପିଲି ଉପନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ 72 ଘଣ୍ଟା ପୂର୍ବରୁ ସାଇଲେଣ୍ଟ ପିରିୟଡ଼ ଲାଗୁ ହେବା କଥା। ତେଣୁ ଗତକାଲି ସନ୍ଧ୍ୟା 6ଟାରୁ ସାଇଲେଣ୍ଟ ପିରିୟଡ଼ ଲାଗୁ ହୋଇଛି। ସର୍ବମୋଟ 2,29,998 ଭୋଟର ରହିଛନ୍ତି। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ରହିବେ 2200 କର୍ମଚାରୀ, 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହେବେ। କୋଭିଡ ଗାଇଡଲାଇନ୍ ଭିତରେ ହେବ ନିର୍ବାଚନ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେଇପାରିବେ ବୋଲି ଲୋହାନୀ କହିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଆସିଥିବା ଆଚରଣ ବିଧିର ଉଲ୍ଲଂଘନର ତିନୋଟି ଅଭିଯୋଗକୁ ତଦନ୍ତ କରାଯାଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସୁଶୀଲ କୁମାର ଲୋହାନୀ।
ଆସନ୍ତା 30 ତାରିଖ, 30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ ସିଚୁଏସନ ଯୋଗୁଁ ଯେ ନୂଆ ଗାଇଡଲାଇନ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ବିଶାଲ ସିଂ। ମାଲଖାନାରେ ଥିବା ବିସ୍ଫୋରଣ ସାମଗ୍ରୀରୁ ବିସ୍ଫୋରଣ ଘଟିଛି ବୋଲି ଅନୁମାନ କରାଯାଉଛି। ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି। ଟିକିନିକି ତଦନ୍ତ ହେବ ବୋଲି କହିଲେ ପୁରୀ ଏସ୍ପି। ପୁରୀ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଥାନାରେ ଜବତ ବାଣ ରହିଥିଲା, ସେଥିସହିତ ସୋଲାର ବ୍ୟାଟେରୀ ମଧ୍ୟ ଥିଲା। ଏଣୁ ବିସ୍ଫୋରକ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏସ୍ପି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୋ ସ୍କୁଲ ଅଭିଯାନର 28ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଓଡ଼ିଶାର 25ଟି ଜିଲ୍ଲାର 1238 ବିଦ୍ୟାଳୟରେ ମୋଟ 16 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। 5T high school transformation କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ହାଇସ୍କୁଲଗୁଡ଼ିକରେ ଶୈକ୍ଷିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମୋ ସ୍କୁଲ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ବର୍ଷା କମିବାର ନାଁ ନେଉନାହିଁ। ଗୋଟିକ ପରେ ଗୋଟିଏ ଲଘୁଚାପ ଆସୁଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହେବା ପରେ ଉତ୍ତର ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରେ ଆହୁରି ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ରହିବ। ବୁଷ୍ଟର ଡୋଜ୍କୁ ନେଇ ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତିଙ୍କ ସୂଚନା, କେତେକ ଦେଶରେ ଏହି ବୁଷ୍ଟର ଡୋଜ୍ଟି ପରୀକ୍ଷାମୂଳକ ଭାବେ ଚାଲିଛି। କେବଳ ଇସ୍ରାଏଲରେ ଏହି ଡୋଜ୍ ଦିଆଯିବ କି ନାହିଁ, ଏହାର ନୀତିଗତ ଭାବେ ନିଷ୍ପତ୍ତି ନିଆଯିବ। ମାତ୍ର ଆମର ଜାତୀୟ ଭ୍ୟାକ୍ସିନେସନ ନୀତିରେ ତାହା ଆସିନାହିଁ। ଗ୍ରହଣୀୟ ହେବା ପରେ ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ଏହା ଆରମ୍ଭ ହେବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି।
ଏଇଟା ମୁଁ ପ୍ରଥମ ଥର କହୁନି, ଆଗରୁ ବି କହିଛି। କେତେକ ଦେଶରେ ଏଇ ବୁଷ୍ଟର ଡୋଜ୍ଟା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଚାଲିଛି। କେବଳ ଗୋଟିଏ ଦେଶ ଯେଉଁଠିକି ନୀତିଗତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି ବୁଷ୍ଟର ଡୋଜ୍ ଦେବେ, ସେଇଟା ହେଉଛି ଇସ୍ରାଏଲ। ବର୍ତ୍ତମାନ ଆମେରିକାରେ ବି ଚାଲିଛି। ଆପଣମାନେ ଜାଣିଥିବେ ଯେ ଆମେରିକା ରାଷ୍ଟ୍ରପତି ବି ବୁଷ୍ଟର ଡୋଜ୍ ଏବେ ନେଇଛନ୍ତି। କିନ୍ତୁ ଆମର ଜାତୀୟ ଭ୍ୟାକ୍ସିନେସନ୍ ନୀତିରେ ଏପର୍ଯ୍ୟନ୍ତ ସେଇଟା ଆସିନି। ଆମେ ତ ମାନେ ଯାହା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରୁଛୁ, ଆମେ ବିଭିନ୍ନ ଆନ୍ତର୍ଜାତିକ ତଥ୍ୟକୁ ଆଧାର କରିକି କରୁଛୁ। ଏପର୍ଯ୍ୟନ୍ତ ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇନାହିଁ।
ରାଇଜିଂ ଓଡ଼ିଶାର ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ।